ଜୟ ମା ଶାରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି ତ କାଲି ଜନ୍ମାଷ୍ଟମୀ ସ୍ପେଶାଲ ଅଛି। ତ ଜନ୍ମାଷ୍ଟମୀ ସ୍ପେଶାଲ ପାଇଁ ମୁଁ ଭଗବାନଙ୍କ ପାଇଁ ନିହାତି କିଛି ମିଠା ଟିକେ ବନେଇବି। ତ ମିଠାରେ ଆଜି ମୁଁ କ'ଣ ବନେଇବି? ତ ଏଠି ମୁଁ ନେଇଛି ଚଣା ଡାଲି, ଧୁଆ ଚଣା ଡାଲି ନେଇଛି। ଧୋଇକିରି ମୁଁ ତାକୁ ଶୁଖେଇକିରି ରଖିଥିଲି। ତ ଏଥିରେ ମୁଁ ଆକୁ ବର୍ତ୍ତମାନ ମୁଁ ଡ୍ରାଏ କରି ମାନେ ଭାଜି ନେବି। ତ ସେଥିରେ ମୁଁ ପକାଇବା ପାଇଁ ଏଥିରେ ରଖିଛି କିସମିସ୍ ରଖିଛି, ଚାରୁମଗଜ ରଖିଛି, କାଜୁ ବାଦାମ ରଖିଛି, ପିସ୍ତା ବାଦାମ ରଖିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତାକୁ ଭଲ ଭାବେ ଭାଜି ନେବି। ବର୍ତ୍ତମାନ କଡ଼େଇଟି ମୋର ଭଲ ଭାବେ ତାତିଗଲାଣି। ବର୍ତ୍ତମାନ ମୁଁ ସେ ଚଣାଟିକି ଭଲ ଭାବେ ଭାଜି ନେବି। ପୁରା ହାଲକା ହାଲକା ଗ୍ୟାସରେ ମୁଁ ତାକୁ ଆଞ୍ଚରେ ଭାଜି ନେବି। ଚଣାଟି ମୋର ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବେ ଭାଜି ନେବି। ଆପଣମାନେ ତ ବିଭିନ୍ନ ପ୍ରକାର ଡାଲିରେ ବା ମୁଗ ହଉ କିମ୍ବା ନଡ଼ିଆର ଲଡ଼ୁ, ସବୁ ପ୍ରକାର କିଛି ଲଡ଼ୁ ଆପଣମାନେ କରୁଛନ୍ତି। ତ ନିହାତି ଥରେ ଏଇ ପ୍ରକାର ଚଣାର ଲଡ଼ୁ ଥରେ ବନାନ୍ତୁ। ଚଣା କହିଲେ ଏଇଟା ଆମର ଯେଉଁ ହେଉଛି କଳାର ଦେଶୀ ଚଣା, ଯେଉଁଟା ଛୋଟ ଛୋଟ ଚଣା, ତ ସେଇ ଚଣାର ଏଇଟା ମୁଁ ନେଇଛି, ଖାଲି ଡାଲିଟା ନେଇଛି। ବିଲକୁଲ ପୁରା ଧିମ୍ ଧିମ୍ ଗ୍ୟାସରେ ବର୍ତ୍ତମାନ ମୁଁ ତାକୁ ପୁରା ଭଲ ଭାବେ ଭାଜିବି ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ। ଯେହେତୁ ଏଇଟା ମୁଁ ଟିକେ ଧୋଇକିରି ଶୁଖେଇ ଦେଇଥିଲି, ତ ଆଜି ଯେହେତୁ ମୋର ଖରା ନଥିଲା, ତ ସେଥିପାଇଁ ଭଲ ଭାବେ ଶୁଖି ନାହିଁ। ତ ତାକୁ ମୁଁ ଭଲ ଭାବେ ଟିକେ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ଚଣାଟି ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ବାସ୍ନା ବି ତା ଦେହରୁ ଆସିଲାଣି, ଭଜା ଭଜା ବାସ୍ନା ବି ତା ବି ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିନେବି, ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବି 5 ମିନିଟ୍ ଭଳିଆ। ବର୍ତ୍ତମାନ ମୁଁ ପୁଣି ଥରେ କଡ଼େଇ ଟିକେ ବସେଇ ଦେଇଛି। ତ ଏଠି ମୁଁ ନେଇଛି କଞ୍ଚା ନଡ଼ିଆ। ଯେହେତୁ ମୋ କତିରେ ଡ୍ରାଏ ଶୁଖିଲା ନଡ଼ିଆ ନଥିଲା, ତ ମୁଁ ଏଠି କଞ୍ଚା ନଡ଼ିଆ ନେଇଛି। ତାକୁ ମଧ୍ୟ ଟିକେ ଭାଜି ନେବି ହାଲକା ଭାବରେ। ଯେହେତୁ ନଡ଼ିଆରେ ଟିକେ ପାଣି ବାହାରିବ, ତ ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ନଡ଼ିଆଟି ମୋର ଭଲ ଭାବରେ ଟିକେ ପାଣି ମରିଗଲାଣି, ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି।
ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ଘିଅ। ଘିଅ ଏଠି ମୁଁ ନେଇଛି 200 ଗ୍ରାମ ଭଳିଆ ଘିଅ ନେଇଛି। ମୋର ଡ୍ରାଇ ଫ୍ରୁଟ୍ଟାକୁ ଭାଜିବା ପାଇଁ ମୁଁ ଏଥିରେ ସବୁ ନେଇଯିବି ଟିକେ ଘିଅ। ମୁଁ ଏଠି ଗୁଆ ଘିଅ ନେଇଯାଇଛି। ତ ବର୍ତ୍ତମାନ ମୁଁ ସେଥିରେ ପକେଇଦେବି ପିସ୍ତା ଆଉ କାଜୁ ବାଦାମ। ବର୍ତ୍ତମାନ ମୁଁ ଦେଇଦେବି କିସମିସ ଆଉ ଚାରୁମଗଜ। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ମୋର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଗ୍ୟାସ୍ ଟିକେ ଅଫ୍ କରିଦେବି। ତ ମୁଁ ବର୍ତ୍ତମାନ ଯେଉଁ ଚଣା ଡାଲିଟିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଚଣାଟିକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ ଟ୍ରାନ୍ସଫର୍ କରିଦେଇଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବେ ଚୁରି ଆଣିବି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟାକୁ ପାଉଡ଼ର କରି ନେଇ ଆସିଛି। ଦେଖନ୍ତୁ, ଏ ଯେଉଁ ପାଉଡ଼ରଟି କରିଛି, ବେଶୀ ପତଳା ମାନେ ଗୁଣ୍ଡ ଗୁଣ୍ଡ କରିଦେଇନି, ଟିକେ ଦରଦରା ଗୁଣ୍ଡ କରିକି ରଖିଛି। ଏଇଭଳି ଟିକେ ସୁଜି ଦାନା ଭଳିଆ ଟିକେ ଗୁଣ୍ଡଟି ମୁଁ କରିକି ରଖିଛି। ତ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ବର୍ତ୍ତମାନ ଘିଅ। ଦେଖନ୍ତୁ, 4ରୁ 5 ଚାମଚ ବା 6 ଚାମଚ ଭଳିଆ ମୁଁ ଦେଇଦେବି ଘିଅ। ଘିଅ ଦେବାରେ ବିଲକୁଲ ବି ମୁଁ କଞ୍ଜୁସି କରିବିନି। ଯାହା ଆବଶ୍ୟକ ଲାଗିବ ଘିଅ ଲଡ଼ୁ ପାଇଁ, ତ ମୁଁ ନିହାତି ସେଇଭଳି ଭାବରେ ଘିଅ ଦେଇଦେବି। ଯଦି ମୁଁ ଏତିକି ଘିଅ ଦେଇଛି, ତ ଯଦି ଆବଶ୍ୟକ ଲାଗେ ମୁଁ ପଛରେ ଆଉ ଟିକେ ଘିଅ ମଧ୍ୟ ଦେବି। ତ ଏଠି ମୁଁ ନେଇଯାଇଛି ଚିନି ମଧ୍ୟ ନେଇଯାଇଛି ପାଉଡ଼ର କରିକିରି। ବର୍ତ୍ତମାନ ଘିଅଟି ମୋର ତାତିଗଲାଣି, ତ ମୁଁ ସେଥିରେ ଦେଇଦେବି ଚିନି। ବିଲକୁଲ ଧିମ ଆଞ୍ଚରେ ବର୍ତ୍ତମାନ ଧିମ ଧିମ ଗ୍ୟାସରେ ବର୍ତ୍ତମାନ ତାକୁ ଭଲ ଭାବେ ଗୋଳେଇବି। ଯଦି ଆପଣମାନେ କେବେ ଏଇଭଳି ଚଣା ଡାଲିର ଲଡ଼ୁ ବନେଇ ନାହାନ୍ତି, ତ ନିହାତି ଥରେ ବନେଇକିରି ଖାଆନ୍ତୁ। ତ ଆପଣମାନେ ଚାହିଁଲେ ଯେକୌଣସି ଓଷାବାର ପର୍ବରେ ମଧ୍ୟ ପୂଜା କରିବା ପାଇଁ ନିହାତି ଲଡ଼ୁକୁ ବ୍ୟବହାର କରିପାରିବେ। ତ ମୁଁ ଏଇ ଚଣା ଟିକେ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ମୁଁ ଦେଇ ଦେଇଥିଲି ଗୁଜୁରାତି, ଦେଇ ଦେଇଥିଲି ଚାରିଟା, ଯେଉଁ ଛୋଟ ଗୁଜୁରାତି, ତ ମୁଁ ସେଥିରୁ ଚାରିଟା ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଯେମିତି କହିଥିଲି ଆପଣମାନଙ୍କୁ, ଆଉ ଟିକେ ଘିଅ ଆବଶ୍ୟକ ହେଲେ ଦେବି। ତ ମୁଁ ନିହାତି ସେଥିରେ ଆଉ ଟିକେ ଘିଅ ଦେଇଦେବି। ଯଦି ଆପଣମାନଙ୍କୁ ମୋର ଏଇ ଚଣା ଡାଲିର ଲଡ଼ୁଟି ଭଲ ଲାଗିବ, ତ ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଗୋଟେ ପକେଇଥିଲି ମୁଁ ଚଣା ଡାଲିର ପକୁଡ଼ି। ସେଥିରେ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଖୁସି ଦେଇଛି। ତ ସେଥିପାଇଁ ମୁଁ ଆଜି ଭାବିଲି ଚଣାର ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ରଖିବି। ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ ଟିକେ ଭାଜିକିରି ରଖିଥିଲି, ବର୍ତ୍ତମାନ ମୁଁ ସେ ନଡ଼ିଆ ଟିକେ ତା ଦେହରେ ଦେଇଦେବି। ବହୁତ ବଢ଼ିଆ ବାସ୍ନା ଆସୁଛି ମୋର ଲଡ଼ୁରୁ। ନଡ଼ିଆ ଆଉ ଚଣା ଡାଲି ଟିକେ ଭଲ ଭାବରେ ଏଇଭଳି ଭାବରେ ଭାଜି ନେବି। ତ ମୁଁ ସେଥିରେ ଆଉ ଟିକେ ଘିଅ ମଧ୍ୟ ଲାଗିବ। ଯେହେତୁ ମୁଁ ଏଠି 400 ଗ୍ରାମର ଚଣା ଡାଲି ନେଇଛି, ତ ସେଇ ହିସାବରେ ମୁଁ ଏଠି ଦେଇଛି 200 ଗ୍ରାମର ଘିଅ ନେଇଯାଇଛି। ଦେଖନ୍ତୁ, ଧୀରେ ଧୀରେ ମୋର ଚଣା ଡାଲିର ପାଉଡ଼ରର ମୋର କଲର୍ଟି ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ତ ଦେଖନ୍ତୁ, ଧୀରେ ଧୀରେ ମୋର ଚଣାର କଲର୍ଟି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ଚିନି। ଚିନି ଟିକେ ମୁଁ ପାଉଡ଼ର କରି ରଖିଛି, ତ ବର୍ତ୍ତମାନ ମୁଁ ଚିନି ପାଉଡ଼ର ଟିକେ ଦେଇଦେବି। ଯେହେତୁ ଚିନି ଟିକେ ମୁଁ ପାଉଡ଼ର କରି ନେଇଯାଇଛି, ତ ବେଶୀ ସମୟ ଆଉ ତାକୁ ଗୋଳେଇବାକୁ ପଡ଼ିବନି। ତ ହାଲକା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଗୋଳେଇ ନେବି। ଦେଖନ୍ତୁ, ଆଉ ଟିକେ ଘିଅ ମଧ୍ୟ ମୁଁ ସେଥିରେ ଆଡ଼୍ କରିଦେବି। ମୁଁ ପୁରାପୁରି 200 ଗ୍ରାମର ଘିଅ ଆଜି ଆଡ଼୍ କରିଦେଇଛି। ପୁରା ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋ କରିଦେଇଛି। ଦେଖନ୍ତୁ, ଏଠି ଯେଉଁ ମୁଁ ଡ୍ରାଇ ଫ୍ରୁଟ୍ଟାକୁ ଭାଜିକି ରଖିଥିଲି, ତ ବର୍ତ୍ତମାନ ମୁଁ ତାକୁ ଦେଇଦେବି। ସବୁ ଜିନିଷ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି। ଯେହେତୁ ଏଇଟା ଅଧିକ ଗରମ ଅଛି, ବର୍ତ୍ତମାନ ମୁଁ ତ ତାକୁ ଲଡ଼ୁ ବନେଇ ପାରିବିନି। ତ ତାକୁ ନିହାତି ମୁଁ 5-7 ମିନିଟ୍ ଭଳିଆ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତ ହାଲକା ହାଲକା ଗରମ ଥିବ, ମୁଁ ତ ଲଡ଼ୁ ବନେଇବି। ତ ଲଡ଼ୁ ବନେଇ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବା ଦେଖେଇବି।
ଯଦି ଆପଣମାନଙ୍କୁ ଏଇଭଳି ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଦେଖିବା ଆଗକୁ ଆଗକୁ ମୁଁ ଲଡ଼ୁଟି କେମିତି ବନେଇବି, ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିନେବି।
ଦେଖନ୍ତୁ, ବର୍ତ୍ତମାନ ମୋର ଚଣା ଲଡୁ ବର୍ତ୍ତମାନ ତିଆରି ହେଇଯାଇଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଚଣା ଲଡୁଟି ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଆପଣମାନଙ୍କର ଭଲ ପାଇବା ତ ମୋର ଏମିତି ନୂଆ ନୂଆ ରେସିପି ଆଣିବା ପାଇଁ ନିହାତି ମୋତେ ଆଗ୍ରହ କରିବ। ତ ରହୁଛି, ଜୟ ମା ଶାରଳା।